ଅଭିନବ ଢଙ୍ଗରେ ଶିକ୍ଷକଙ୍କ ପ୍ରତିବାଦ। ନିଜ ଦାବି ଜଣାଇବାକୁ ରାଜଧାନୀରେ ଅଭିନବ ପ୍ରତିବାଦ କରିଛନ୍ତି କଳା ଶିକ୍ଷକ। ଢୋଲ, ମହୁରୀ ଓ ହାରମୋନିୟମ ବଜାଇ ସେମାନେ ପ୍ରତିବାଦ ଜଣାଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ରଙ୍କ ବାସଭବନ ଆଗରେ କଳା ଶିକ୍ଷକମାନେ ଏପରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ବିଭିନ୍ନ ଦାବି ନେଇ ଆଜି ମନ୍ତ୍ରୀଙ୍କ ବାସଭବନ ଆଗରେ ଢୋଲ, ମହୁରୀ ଓ ହାରମୋନିୟମ ଇତ୍ୟାଦି ବାଦ୍ୟ ବଜାଇଥିଲେ। ତେବେ ଶିକ୍ଷକମାନଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ରହିଛି।
ସେମାନେ ସବୁ କଣ୍ଟ୍ରାକ୍ଟ ଆପଏଣ୍ଟମେଣ୍ଟ ପାଇଛନ୍ତି, ରେଗୁଲାର ହେଇନାହାନ୍ତି। ସେ ଦାବି କରିବେ, ଆମେ ତାକୁ ବିଚାର କରୁଛୁ, ଯଦି ସମ୍ଭବ ହେବ କରାଯିବ।
ସରକାର କିଛି ନିଷ୍ପତ୍ତି ନେଉଛନ୍ତି?
ନା, କିଛି ନିଷ୍ପତ୍ତି ନେଇନାହାନ୍ତି ଅଦ୍ୟାବଧି।
କିଛି ଯୋଜନା ଆଗକୁ ଅଛି କି ୟାକୁ ରେଗୁଲାରାଇଜ କରାଯିବ?
ନା, ସେ କଥା କୁହାଯାଇପାରିବନି।
କାରଣ 5-6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାର୍ଟ ଟାଇମରେ କାମ କଲେ।
ନା, ସେ କନକ୍ଲୁସିଭ ଡିସ୍କସନ୍ ନହେଲେ, ଆଲୋଚନା ସମାପ୍ତ ନହେଲା ପର୍ଯ୍ୟନ୍ତ ସେ କଥା କୁହାଯାଇପାରିବ। କାହାର କିଛି ହେଲା ବୋଲି ଆଙ୍କର କହିବା କି?
ତେବେ ଅଭିନବ ଢଙ୍ଗରେ ଶିକ୍ଷକମାନେ ପ୍ରତିବାଦ କରୁଛନ୍ତି। କଳା ଶିକ୍ଷକ ସଂଘ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ବାସଭବନ ଆଗରେ ପ୍ରତିବାଦ କରୁଛନ୍ତି। ବିଭିନ୍ନ ଦାବି ନେଇ ଅଭିନବ ଉପାୟରେ ଶିକ୍ଷକମାନେ ପ୍ରତିବାଦ କରୁଛନ୍ତି। ଢୋଲ, ମହୁରୀ, ହାରମୋନିୟମ ଇତ୍ୟାଦି ବାଦ୍ୟ ବଜାଇ ସେମାନେ ପ୍ରତିବାଦ କରୁଥିଲେ। ତେବେ ସେମାନଙ୍କୁ ଜୋର ଜବରଦସ୍ତ ପୁଲିସ ଉଠାଇ ନେଇଛି।
ଦାବି ତ ଅଛି ଆମର ପାର୍ଟ ଟାଇମ୍ ଉଚ୍ଛେଦ ଆଉ ସ୍ଥାୟୀ ନିଯୁକ୍ତି ପ୍ରଦାନ। ଆମେ ଏ ବାବଦରେ 2 ମାସ ପୂର୍ବରୁ ଯୋଉ ଷ୍ଟ୍ରାଇକ୍ କରିଥିଲୁ ଧାରଣା, ସେ ଧାରଣାରେ ଆମକୁ ସରକାର ସହିତ ଏ ବିଷୟରେ ଡିସ୍କସନ ବି କରିଥିଲୁ ଆଉ ସିଏ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ ପାର୍ଟ ଟାଇମ୍ ଉଚ୍ଛେଦ କରିଦେବା ପାଇଁ। ବର୍ତ୍ତମାନ 2 ମାସ ପୁରି ଯାଇଥିଲେ ମଧ୍ୟ କୌଣସି ପ୍ରକାର କିଛି ମାନେ ଆମ ସହିତ ଡିସ୍କସନ ବି କଲେନି କି ୟାର କୌଣସି ପ୍ରୋସେସିଂ ବି କଲେନି।
ଆମର ଦାବି ରହିଛି, ସେ ଆମକୁ ପରମାନେଣ୍ଟ କରନ୍ତୁ, ସ୍କୁଲକୁ ଇନଷ୍ଟ୍ରୁମେଣ୍ଟ ଦିଅନ୍ତୁ, କିଛି ସିଲାବସ୍ ଦିଅନ୍ତୁ, ଯେମିତି ଶିକ୍ଷକର ମାନ୍ୟତା ସେ ଆମକୁ ସେଇଟା ଦେବା ପାଇଁ ଆମେ ଦାବି ରଖିଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଯେଉଁ କଳା ଶିକ୍ଷକ ସଂଘ ଅଭିନବ ଉପାୟରେ ବଦ୍ରି ପାତ୍ରଙ୍କ ବାସଭବନ ଆଗରେ ପ୍ରତିବାଦ କରୁଥିଲା, ତେବେ ସେମାନଙ୍କୁ ପୋଲିସ ଉଠାଇ ନେଇଛି, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ରିମା, ଆଜି ସକାଳୁ ହିଁ କଳା ଶିକ୍ଷକମାନେ ଆସିକି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସରକାରୀ ବାସଭବନ ଆଗରେ ଧାରଣା ଦେଇଥିଲେ। ତେବେ ଧାରଣା ନୂଆ ନୂଆ, ପୂର୍ବରୁ ମଧ୍ୟ ଅନେକ ଥର ସେମାନେ ଲୋଅର ପିଏମଜି ଧାରଣା ଦେଇଛନ୍ତି, ମନ୍ତ୍ରୀଙ୍କ ବାସଭବନ ଆଗରେ ମଧ୍ୟ ଧାରଣା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଦାବି ସରକାର ଶୁଣୁନାହାନ୍ତି କି ବିଭାଗୀୟ ମନ୍ତ୍ରୀ ଏନେଇ କୌଣସି ଆଲୋଚନା ମଧ୍ୟ ସେମାନଙ୍କ ସହ କରିନାହାନ୍ତି। ସେ ମୁଖ୍ୟତଃ ତାଙ୍କର ଚାରୋଟି ଦାବି ରହୁଛି କି ସେମାନେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ସର୍ବଶିକ୍ଷା ଅଭିଯାନ ଯୋଜନାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ନିଯୁକ୍ତି ପାଇଥିଲେ। ପାର୍ଟ ଟାଇମ ଇନଷ୍ଟ୍ରକ୍ଟର ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ ନିଯୁକ୍ତି ରାଜ୍ୟ ସରକାର ତାଙ୍କୁ ସ୍ଥାୟୀ ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ପ୍ରଦାନ କରିନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର କୌଣସି ଚାକିରି ସର୍ତ୍ତାବଳୀ ମଧ୍ୟ ସରକାର ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ଆଉ କିଛି ପାଠ୍ୟ ଖସଡ଼ା ମଧ୍ୟ ସ୍କୁଲ ମାନଙ୍କରେ ନାହିଁ ଓ ତାଙ୍କୁ ଅଣ ତାଲିମ ପ୍ରାପ୍ତ କ୍ରୀଡ଼ା ଶିକ୍ଷକ ମାନଙ୍କୁ ମଧ୍ୟ ତାଲିମ ଦେବାର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଏସବୁ ଦାବି ନେଇକି ସେମାନେ ଅନେକ ଦିନ ଧରି ଆନ୍ଦୋଳନ କରିଥିଲେ। ଆଜି ମଧ୍ୟ ଅତିଷ୍ଠ ହୋଇକି ଆସି ସରକାରୀ ବାସଭବନ ମନ୍ତ୍ରୀଙ୍କ ଘର ଆଗରେ ବସିଥିଲେ, କିନ୍ତୁ ତାଙ୍କୁ କିଛି ସମୟ ପରେ ପୋଲିସ ଆସିକି ଉଠାଇ ନେଇଥିଲେ ଆନ୍ଦୋଳନ ସ୍ଥଳୀରୁ, ତାଙ୍କୁ ଜବରଦସ୍ତି ଉଠାଇ ନେଇଥିଲେ। ତାପରେ ଏନେ ଯେତେବେଳେ ଆମେ ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହ ଆଲୋଚନା କରିଥିଲୁ, ସେ କହିଥିଲେ କି ଏ ବିଷୟରେ ଆଲୋଚନା କରିଛନ୍ତି ସେମାନେ ପାର୍ଟ ଟାଇମ ଟିଚର ମାନଙ୍କ ସହ, କଳା ଶିକ୍ଷକ ମାନଙ୍କ ସହ, କିନ୍ତୁ ତାର କୌଣସି ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିବନି, ସେ ବିଷୟରେ ଚିନ୍ତା କରାଯିବ ଓ ଆନ୍ଦୋଳନ କୌଣସି ଦାବି ସମାଧାନ କରିବାର ଉପାୟ ନୁହେଁ। ତେଣୁ ସେମାନେ ଆନ୍ଦୋଳନ ନ କରି ସେଥିରୁ ଓହରି ଯାଆନ୍ତୁ। ସେମାନେ ଆସିକି ବାରମ୍ବାର ଆନ୍ଦୋଳନ କରିବା ଫଳରେ ସ୍କୁଲ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେଉଛି, ଏଭଳି ବିଭାଗୀୟ ମନ୍ତ୍ରୀ ଆଜି ମନ୍ତବ୍ୟ ଦେଇଛନ୍ତି। ଓ ଏହା ପରିବର୍ତ୍ତେ କଳା ଶିକ୍ଷକମାନେ ମଧ୍ୟ କହିଛନ୍ତି କି ଯୋଉ ପର୍ଯ୍ୟନ୍ତ ଦାବି ପୂରଣ ନୁହେଁ ସେ ପର୍ଯ୍ୟନ୍ତ ସେମାନେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଉଥିବେ, ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଥିବେ ଯୋଉ ପର୍ଯ୍ୟନ୍ତ ଦାବି ପୂରଣ ହେଇଛି। କାରଣ ଏହା ନିଶ୍ଚିତ ଭାବେ ଗୋଟେ ବହୁତ ଦିନ ଧରି ଟିଚର ମାନେ ପ୍ରାୟ 2500 ଟଙ୍କା, 3000 ଟଙ୍କା ଏତିକି ଟଙ୍କାରେ ଇନଷ୍ଟ୍ରକ୍ଟର ଭାବେ କାମ କରୁଛନ୍ତି, ସ୍କୁଲ ଗୁଡ଼ିକରେ ଶିକ୍ଷା ଦଉଛନ୍ତି ପିଲାମାନଙ୍କୁ, କିନ୍ତୁ ଦାବି ସରକାର ଶୁଣୁନାହାନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ବିଧାନସଭା ସଚିବ ମଧ୍ୟ।
ଯେଉଁଭଳି ଭାବେ କଳା ଶିକ୍ଷକ ସଂଘ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ବାସଭବନ ଆଗରେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ଜୋର ଜବରଦସ୍ତ ପୋଲିସ ଉଠାଇ ନେଇଛି। ତେବେ ଶିକ୍ଷକ ସଂଘ କହିଛି, ଯେପର୍ଯ୍ୟନ୍ତ ସରକାର ଦାବି ନ ମାନିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।